ଆନନ୍ଦେ ଏକବାର ହରି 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 ବୋଲ। ହରି ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟୋ ମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ଯିଏ ପ୍ରକୃତରେ ରସିକ, ଯିଏ ପୁଣି ସାକ୍ଷାତରେ ଭାବୁକ, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ପ୍ରଣିପାତ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଅମୃତ ଦରବାର। ହେ ରସିକ ଜନ, ଭଗବାନ ଲୀଳା କରୁଛନ୍ତି। ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 56ତମ ଅଧ୍ୟାୟ। ଭଗବାନ ଭାଇଙ୍କୁ ଘେନି ପାହାଡ଼ ଉପରେ ଚଢ଼ିଗଲେ ଅନ୍ୟମାନଙ୍କ ମନରେ ବିଶ୍ୱାସ ଦେବା ପାଇଁ ଯେ ଭଗବାନ ହେଉଛନ୍ତି ପଳାୟନ ପନ୍ଥୀ। କ'ଣ ଘଟଣା ହେଇଛି ଭାଗବତ ଲେଖୁଛନ୍ତି, ଅଭୟ ଦାତା ଭୟ ପାଇ ପାଦେ ଚଳନ୍ତି ବେନି ଭାଇ।
ଅଭୟ ଦାତା ଭୟ ପାଇ ପାଦେ ଚଳନ୍ତି ବେନି ଭାଇ।
ଯିଏ ଆକାଶ ମାର୍ଗକୁ ଦୃଷ୍ଟି ନିକ୍ଷେପ କରିବା ମାତ୍ରେ ନନ୍ଦିଘୋଷ ତାଳଧ୍ୱଜ ଓହ୍ଲେଇ ପଡୁଥିଲା, ସେଇ ଦି ଭାଇ ପାଦରେ ଦୌଡୁଛନ୍ତି। ଇଏ ମଜା କଥା ନୁହଁ କି? ହଁ ହଁ। ଆକ୍ରମୀ ଅନେକ ଯୋଜନ ପଶିଲେ ଗହନ ବିପିନ।
ଆକ୍ରମୀ ଅନେକ ଯୋଜନ
ହରିବୋ।
ପଶିଲେ ଗହନ ବିପିନ।
ଭାଙ୍ଗିବା ଦେଖି ରାମ କୃଷ୍ଣ ପଛେ ଧାଇଲା ଜରା ଦୁଷ୍ଟ।
ଭାଙ୍ଗିବା ଦେଖି ରାମ କୃଷ୍ଣ ପଛେ ଧାଇଲା ଜରା ଦୁଷ୍ଟ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପଛେ ପଛେ ଧାଇଲା ଦୁଷ୍ଟ ଜରା। ରଥ କୁଞ୍ଜର ଘେନି ସଙ୍ଗେ ପଥେ ଚାଲଇ ନାନା ରଙ୍ଗେ।
ରଥ କୁଞ୍ଜର ଘେନି ସଙ୍ଗେ ପଥେ ଚାଲଇ ନାନା ରଙ୍ଗେ।
ମନେ ମନେ ବଡ଼ ଖୁସି ହେଲା, ମନଟା ବଡ଼ ଉଚ୍ଚାଟ ହେଲା, ମନରେ ଗର୍ବ ଧୀରେ ଧୀରେ ଛୁଇଁଲା। ଦେଖ ଦେଖ, ଗଉଡ଼ ଟୋକା କେଡ଼େ ବହପ ଦେଖଉଥିଲା, ଆଜି ମୋର ଆକ୍ରମଣର ଭୟରେ ଘରଦ୍ୱାର ଛାଡ଼ି ପଳଉଛି। ତେଣୁ ରଥ, ହାତୀ, ଗଜବାଜ ସାଥିରେ ଧରି ବଡ଼ ଠାଣିରେ ଜରା ଗତି କରିବାକୁ ଲାଗିଲା। ବୋଲ ନନ୍ଦ ନନ୍ଦନ ଭଗବାନ କି। ଆଜ ଜିଣିବି କରି ରଣ, ନ ଜାଣି ଈଶ୍ୱର ପ୍ରମାଣ।
ଆଜ ଜିଣିବି କରି ରଣ, ନ ଜାଣେ ଈଶ୍ୱର ପ୍ରମାଣ।
ରାମ କୃଷ୍ଣ ଯେବେ ନିଭାଇ, ବନେ ଅନେକ ଶ୍ରମ ପାଇ।
ରାମ କୃଷ୍ଣ ଯେବେ ନିଭାଇ, ବନେ ଅନେକ ଶ୍ରମ ପାଇ।
ଏକ ଆରେକ ଧରି କରେ।
ଉଠିଲେ ପର୍ବତ ଉପରେ।
ଏକ ଆରେକ ଧରି କରେ ଉଠିଲେ ପର୍ବତ ଉପରେ।
ପ୍ରବରଷଣ ନାମ ତାର, ନିତ୍ୟ ବରସେ ସୁନାଶିର।
ପ୍ରବରଷଣ ତାର ନାର, ନିତ୍ୟ ବରସେ ସୁନାଶିର।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ରାମ, ଭଗବାନ କୃଷ୍ଣ ବନ ମଧ୍ୟରେ ବଡ଼ ପୀଡ଼ା ପାଇଲେଣି। ପ୍ରବର୍ଷଣ ପର୍ବତକୁ ନିକଟରେ ଦେଖି ପର୍ବତ ଆରୋହଣ କଲେ। ଏ ପର୍ବତର ମହିମା ହେଉଛି ଏପରି ହେ ପରୀକ୍ଷିତ, ଇନ୍ଦ୍ର ପ୍ରତ୍ୟେକ ଦିନ ୟା ଉପରେ ବୃଷ୍ଟିପାତ କରନ୍ତି, ବରଷା ଢାଳି ଦିଅନ୍ତି। କ'ଣ ଭଗବାନଙ୍କ ଇଚ୍ଛା ଅଛି କି ଏ ପର୍ବତରେ ଚଢ଼ିଲେ? ଭାଗବତକାର ଲେଖୁଛନ୍ତି, ଉଠିଲେ ପର୍ବତ ଉପରେ ଜରା ଦେଖିଲା ବହୁ ଦୂରେ।
ଉଠନ୍ତେ ପର୍ବତ ଉପରେ ଜରା ଦେଖିଲା ବହୁ ଦୂରେ।
ଅଧିକ ପାଦେ ନଗଲା, ପର୍ବତ ରୁନ୍ଧରେ ବୋଇଲା।
ଅଧିକ ପାଦେ ନଗଲା, ପର୍ବତ ରୁନ୍ଧରେ ବୋଇଲା।
ବୋଲ ନନ୍ଦନନ୍ଦନ ଭଗବାନ କି। ଜରା ଯେମିତି ଦେଖିଲା ଯେ ଭଗବାନ ଚଢ଼ିଲେଣି ପର୍ବତ ଉପରେ, କହିଲା, ଆରେ ଶୁଣ ଶୁଣ, କିଏ କୋଉଠି ଅଛ, ଚାରିପଟ ଏ ପର୍ବତର ବେଢ଼ି ଯାଅ। ବୋଲ ନନ୍ଦନନ୍ଦନ ଭଗବାନ କି। ବେଢ଼ି ପର୍ବତ ଚାରିଦିଗେ ଗୋବିନ୍ଦ, ଅନଳ ଲଗାଇଲା ବେଗେ ଗୋବିନ୍ଦ।
ବେଢ଼ି ପର୍ବତ ଚାରିଦିଗେ ଗୋବିନ୍ଦ, ଅନଳ ଲଗାଇଲେ ବେଗେ ଗୋବିନ୍ଦ।
ଦହନ କରିବନ ଘୋର ଗୋବିନ୍ଦ, ଜାଣିଲା ଶତ୍ରୁ ଗଲା ମୋର ଗୋବିନ୍ଦ।
ଦହନ କରିବନ ଘୋର ଗୋବିନ୍ଦ, ଜାଣିଲା ଶତ୍ରୁ ଗଲା ମୋର ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ପର୍ବତ ଉପରେ, ସୈନ୍ୟମାନେ ପାହାଡ଼ ତଳେ। କହିଲେ ଲଗା ଲଗା ନିଆଁ ଲଗାଅ। ବନର ନିଆଁ ହୁ ହୁ ହେଇ ମାଡ଼ିଲା, ସାରା ପର୍ବତ ଜଳିଲା, ହୁତୁ ହୁତୁ ହେଇ ଜଳୁଛି ପ୍ରବର୍ଷଣ ପର୍ବତ। ମନେ ମନେ ଚିନ୍ତା କରୁଛି ଜରାସନ୍ଧ, ମଲା ମଲା ମଲା, ମୋର ଶତ୍ରୁ ପୋଡ଼ି ଜାଳି ହେଇ ଧ୍ୱଂସ ହେଇଗଲା। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅନଳ ଯୋଗେ ମହୀଧର ଗୋବିନ୍ଦ, ତାପନ୍ତେ ପର୍ବତ ଶିଖର ଗୋବିନ୍ଦ।
ଅନଳ ଯୋଗେ ମହୀଧର ଗୋବିନ୍ଦ, ତାପନ୍ତେ ପର୍ବତ ଶିଖର ଗୋବିନ୍ଦ।
ତତ୍କ୍ଷଣେ ରାମ ନର ହରି, ପବନ ଗତି ଅନୁସରି।
ତତ୍କ୍ଷଣେ ରାମ ନର ହରି, ପବନ ଗତି ଅନୁସରି।
ପର୍ବତ ଶିଖ ଅତି ଶେଷ, ଉଚ୍ଚ ଯୋଜନ 11।
ପର୍ବତ ଶିଖ ଅତି ଶେଷ, ଉଚ୍ଚ ଯୋଜନ 11।
ରାମ ଗୋବିନ୍ଦ ବାହୁ ବଳେ ଡେଇଁ ପଡ଼ିଲେ ମହି ତଳେ।
ରାମ ଗୋବିନ୍ଦ ବାହୁ ବଳେ ଡେଇଁ ପଡ଼ିଲେ ମହି ତଳେ।
ବଳ ସହିତେ ଜରା ଥିଲା, ରାମକୃଷ୍ଣଙ୍କୁ ନ ଦେଖିଲା।
ବଳ ସହିତେ ଜରା ଥିଲା, ରାମକୃଷ୍ଣଙ୍କୁ ନ ଦେଖିଲା।
ଲୁଚି ପଳାଇବେନି ଭାଇ, ମିଳିଲେ ନିଜ ପୁରେ ଯାଇ।
ଲୁଚି ପଳାଇବେନି ଭାଇ, ମିଳିଲେ ନିଜ ପୁରେ ଯାଇ।
ଜଳଧି ପରୀକ୍ଷା ଯାହାର, ଦେବ ମାନବେ ଅଗୋଚର।
ପରୀକ୍ଷା ଯାହାର ଦେବ ମାନବେ ଅଗୋଚର।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ତ ନୂଆ କରି ଗୋଟିଏ ନଗରୀ ନିର୍ମାଣ କରେଇଛନ୍ତି, ନାମ ତାର ହଉଛି ଦ୍ୱାରକା। ଚାରି ପାଖରେ ପରୀକ୍ଷା ମାନେ ଗଡ଼ ଖାଇ ହେଇଛି କିଏ ନା ସାକ୍ଷାତରେ ସମୁଦ୍ର, ମଝିରେ ମହାପ୍ରଭୁଙ୍କର ଅପୂର୍ବ ନଗର। ଭଗବାନ ରାମ ଆଉ କୃଷ୍ଣ ଇଏ ଜରାସନ୍ଧର ଅଗ୍ନି ସଂଯୋଗ ପରେ ଉଚ୍ଚ ପର୍ବତର ଶୀର୍ଷରୁ ବାଟ ଦେଖି ଡେଇଁ ପଡ଼ିଲେ ତଳକୁ। କେହି ଦେଖିଲେନି, କେହି ଜାଣିଲେନି। ଦୁଇ ଭାଇ ଲୁଚି ନିଜ ନଗରରେ ପହଞ୍ଚିଗଲେ। ମନେ ମନେ ଶତ୍ରୁ ବିଚାର କରୁଛି ଯେ ମୁଁ ଶତ୍ରୁ ସଂହାର କରିଦେଲି। ଏ ପରୀକ୍ଷିତ, ଜରାସନ୍ଧ ମନେ ମନେ ଭାବୁଛି, ମନ ଦେଇ ଶୁଣ। ମିଛକୁ ସତ୍ୟ ପ୍ରାୟ ମଣି, ମନେ ଆନନ୍ଦ ନୃପ ମଣି, ବୋଲଇ ବଳଙ୍କୁ ଅନାଇ, ପର୍ବତେ ମଲେ ବେନି ଭାଇ। ତାର ସୈନ୍ୟମାନଙ୍କୁ ଅନେଇ କହୁଛି, ଦି ଭାଇ ପର୍ବତରେ ପୋଡ଼ି ହେଇକିରି ମଲେ, ଭଲ ହେଲା। ଭସ୍ମ ହୋଇଲେ ଅଗ୍ନି ଯୋଗେ, ଚାଲ ବାହୁଡ଼ି ଯିବା ବେଗେ।
ଭସ୍ମ ହୋଇଲେ ଅଗ୍ନି ଯୋଗେ, ଚାଲ ବାହୁଡ଼ି ଯିବା ବେଗେ।
ବଳ ଆକର୍ଷି ମହାବଳୀ, ନିଜ ଭୁବନେ ଯାଇ ମିଳି।
ବଳ ଆକର୍ଷି ମହାବଳୀ, ନିଜ ଭୁବନେ ଯାଇ ମିଳି।
ସଂଗ୍ରାମେ ଜିଣି ଜୟ ବାଦ୍ୟ ବଜାଇ ହୋଇଲେ ଆନନ୍ଦ।
ସଂଗ୍ରାମେ ଜିଣି ଜୟ ବାଦ୍ୟ ବଜାଇ ହୋଇଲେ ଆନନ୍ଦ।
ବଜାଇ ହୋଇଲେ ଆନନ୍ଦ, ବଜାଇ ହୋଇଲେ ଆନନ୍ଦ।
ବଜାଇ ହୋଇଲେ ଆନନ୍ଦ, ବଜାଇ ହୋଇଲେ ଆନନ୍ଦ।
ଆହା, ବଜାଇ ହୋଇଲେ ଆନନ୍ଦ, ବଜାଇ ହୋଇଲେ ଆନନ୍ଦ।
ଜୟ ହୋ। ବଜାଇ ହୋଇଲେ ଆନନ୍ଦ, ବଜାଇ ହୋଇଲେ ଆନନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଗୋଟାଏ ମିଛକୁ ସତ ବୋଲି ମନେ କରି ଜରାସନ୍ଧ ବୀରବାଦ୍ୟ ବଜେଇ ବାହୁଡୁଛି, ନଗରରେ ପ୍ରବେଶ କରୁଛି, ଆନନ୍ଦ ଉତ୍ସବ କରୁଛି। ହେ ରଜା, ମନ ଦେଇ ଶ୍ରବଣ କର। ଏବେ ହୋ ଶୁଣ ନରନାଥ, ଆନର୍ତ ପତି ରୈବତ।
ଏବେ ହୋ ଶୁଣ ନରନାଥ, ଆନର୍ତ ପତି ରୈବତ।
ରେବତୀ ନାମେ କନ୍ୟା ଥିଲା, ବଳଦେବଙ୍କୁ ବିଭା ଦେଲା।
ରେବତୀ ନାମେ କନ୍ୟା ଥିଲା, ବଳଦେବଙ୍କୁ ବିବାହ କଲା।
ରୈବତ ନାମକ ଅପୂର୍ବ ରଜା, କନ୍ୟା ତାଙ୍କର ରେବତୀ, ଖୁବ ଦୀର୍ଘ। ଲଙ୍ଗଳ ପକେଇ ବଳରାମ ଭିଡ଼ି ଆଣିଲେ, ନିଜ ସମାସ୍କନ୍ଦ କରେଇଲେ, ରେବତୀଙ୍କୁ ବିବାହ ହେଲେ ବଡ଼ ଠାକୁର ବଳଦେବ। ବୋଲିଏ ବଳଦେବ ଭଗବାନ କି
ଜୟ।
ରେବତୀ ଠାକୁରାଣୀ କି ବୋଲାଜିର ଆନନ୍ଦ କି
ଜୟ। ଜୟ।
ବ୍ରହ୍ମା ବଚନେ ଦେଲା ଆଣି, ନବମ ସ୍କନ୍ଦେ ଅଛୁ ଶୁଣି।
ବ୍ରହ୍ମା ବଚନେ ଦେଲାଣି, ନବମ ସ୍କନ୍ଦେ ଅଛୁ ଶୁଣି।
ଭୀଷ୍ମକ ନାମେ ମହାରାଜା, ରୁକ୍ମିଣୀ ତାହାର ତନୁଜା।
ଭୀଷ୍ମକ ନାମେ ମହାରାଜା, ରୁକ୍ମିଣୀ ତାହାର ତନୁଜା।
ଏ ଏବେ ଆଉ ଗୋଟିଏ କଥା ମନ ଦେଇ ଶ୍ରବଣ କର। ଭୀଷ୍ମକ ରଜାଙ୍କର ରୁକ୍ମିଣୀ ନାମରେ କନ୍ୟାଟିଏ ଅଛି। କମଳା ଅଂଶେ ଅବତାର କୁଣ୍ଡି ନଗର ନୃପବର।
କମଳା ଅଂଶେ ଅବତାର କୁଣ୍ଡି ନଗର ନୃପବର।
ରୁକ୍ମିଣୀ ବିବାହ ବିଚାରେ ହରିଲେ ହରି ସ୍ୱୟମ୍ବରେ।
ରୁକ୍ମିଣୀ ବିବାହ ବିଚାରେ ହରିଲେ ହରି ସ୍ୱୟଂବରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ ତାର ବାହାଘରର ବା ବିବାହଘରର ବା ତାର ସ୍ୱୟଂବରର ବିଚାର ଚାଲିଲା। ହରି ଏଇ ସ୍ୱୟଂବର ବେଳେ ଏହି କନ୍ୟା ରୁକ୍ମିଣୀକୁ ହରଣ କଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ରୁକ୍ମିଣୀ ହରଣ ଏକାଦଶୀ ଶ୍ରୀମନ୍ଦିରରେ ପାଳିତ ହୁଏ। ଆପଣମାନେ ସମସ୍ତେ ଜାଣନ୍ତି ଭଗବାନଙ୍କର ସୁନ୍ଦର ଅପୂର୍ବ ଦିବ୍ୟ କାର୍ଯ୍ୟ। ରାଜା ଥିଲେ ଯେ ପ୍ରତ୍ୟକ୍ଷେ ଆବୋରି ଶିଶୁପାଳ ପକ୍ଷେ।
ରାଜା ଥିଲେ ଯେ ପ୍ରତ୍ୟକ୍ଷେ ଆବରି ଶିଶୁପାଳ ପକ୍ଷେ।
ଶାଲ୍ୱ ମାଗଧ ଆଦି ଯେତେ ବଳ ହିଁ ଥିଲେ ଅପ୍ରମିତେ।
ଶାଲ୍ୱ ମାଗଧ ଆଦି ଯେତେ ବଳ ହିଁ ଥିଲେ ଅପ୍ରମିତେ।
ତାହାଙ୍କ ଗର୍ବ କରି ଚୂର ପଥେ ଦେଖନ୍ତି ସୁର ନର।
ତାହାଙ୍କ ଗର୍ବ କରି ଚୂର ପଥେ ଦେଖନ୍ତି ସୁର ନର।
କନ୍ୟା ହରିଲେ ଦାମୋଦର ଅମୃତ ଜେନେ ଖଗେଶ୍ୱର।
କନ୍ୟା ହରିଲେ ଦାମୋଦର ଅମୃତ ଜେନେ ଖଗେଶ୍ୱର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଗରୁଡ଼ ବାହନ ଭଗବାନ ଯେଭଳି ମୋହିନୀ କନ୍ୟା ହେଇ ଦେବତା ଅସୁରମାନଙ୍କର ମିଳିତ ସମୁଦ୍ର ମନ୍ଥନ ସମୟରେ ଅମୃତ ଭାଣ୍ଡଟିକୁ ଅପହରଣ କରି ଦେବତାମାନଙ୍କୁ ପ୍ରଦାନ କରିଥିଲେ, ସେଇଭଳି ଭାବରେ ଭଗବାନ ମାୟାର ଚମକ ଦେଇ କନ୍ୟା ରୁକ୍ମିଣୀଙ୍କୁ ହରଣ କଲେ। ଅଭିମନ୍ୟୁ ପୁତ୍ର ପରୀକ୍ଷିତ ମହାରାଜ ଏଇଠି ଟିକେ ଶୁକଦେବ ମହାମୁନିଙ୍କୁ ଅଟକାଇ ଦେଲେ, ଭୋମୁନି ଦୟାକରି ଟିକେ ରହିବା ହଉ। ଶୁକମୁନି ପଚାରିଲେ କାହିଁକି? ନା ଟିକେ ମନରେ ସନ୍ଦେହ ହେଉଛି। କହିଲେ କୋଉ ସନ୍ଦେହ? ତା ଶୁଣି ଅଭିମନ୍ୟୁ ବଳା ଶୁକମୁନିଙ୍କୁ ପଚାରିଲା।
ତା ଶୁଣି ଅଭିମନ୍ୟୁ ବଳା ଶୁକମୁନିକି ପଚାରିଲା।
ରାଜା ପରୀକ୍ଷିତ ଉବାଚ ବୋଲାନନ୍ଦେ ଗବାର।
ହରି ବୋଲ।
ଭୂମୁନି ଭୀଷ୍ମକ ନନ୍ଦିନୀ ରୁକ୍ମିଣୀ ରୁଚିର ବଦନୀ।
ଭୂମୁନି ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ ରୁଚିର ବଦନୀ।
କେମନ୍ତେ ଦେବ ନର ହରି ରାକ୍ଷସ ମତେ ନେଲେ ହରି।
କେମନ୍ତେ ଦେବ ନର ହରି ରାକ୍ଷସ ମତେ ନେଲେ ହରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପରୀକ୍ଷିତ ମହାରାଜ ପଚାରୁଛନ୍ତି, ହେ ମହାମୁନି, ଭୀଷ୍ମକ ନନ୍ଦିନୀ ରୁକ୍ମିଣୀ ପଦ୍ମିନୀ ନାରୀ ଅତ୍ୟନ୍ତ ରୁଚିବନ୍ତ, ଭଗବାନ କାହିଁକି ରାକ୍ଷସର କାର୍ଯ୍ୟ କଲେ, କାହିଁକି ନାରୀ ହରଣ କଲେ? ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅସୁର ବଳ ଅପ୍ରମିତ ଗୋବିନ୍ଦ ଶୁଣି ଚକିତ ମୋର ଚିତ୍ତ ଗୋବିନ୍ଦ।
ଅସୁର ବଳ ପ୍ରମିତ ଗୋବିନ୍ଦ ଶୁଣି ଚକିତ ମୋର ଚିତ୍ତ ଗୋବିନ୍ଦ।
କେମନ୍ତେ ଶିଶୁପାଳ ଆଦି ଗୋବିନ୍ଦ ପଥେ ତାଙ୍କର ବଳ ଛେଦି ଗୋବିନ୍ଦ।
କେମନ୍ତେ ଶିଶୁପାଳ ଆଦି ଗୋବିନ୍ଦ ପଥେ ତାହାର ବଳ ଛେଦି ଗୋବିନ୍ଦ।
କଇ ରଥେ ଚକ୍ରପାଣି କେମନ୍ତେ ହରିଲେ ରୁକ୍ମିଣୀ।
ଏକଇ ରଥେ ଚକ୍ରପାଣି କେମନ୍ତେ ହରିଲେ ରୁକ୍ମିଣୀ।
କୃଷ୍ଣର କଥା ପୁଣ୍ୟମୟ, କର୍ଣ୍ଣ ବଚନେ ସୁଧା ପ୍ରାୟ।
କୃଷ୍ଣର କଥା ପୁଣ୍ୟମୟ, କର୍ଣ୍ଣ ବଚନେ ସୁଧା ପ୍ରାୟ।
କର୍ଣ୍ଣ ବଚନେ ସୁଧା ପ୍ରାୟ, କୃଷ୍ଣର କଥା ରସମୟ। ହରି
କର୍ଣ୍ଣ ବଚନେ ସୁଧା ପ୍ରାୟ, କୃଷ୍ଣର କଥା ପୁଣ୍ୟମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ କର୍ଣ୍ଣ ପାଇଁ, ଏ ବଚନ ପାଇଁ କୃଷ୍ଣଙ୍କର କଥା ହଉଛି ସୁଧାମୟ। ଭଗବାନ କୃଷ୍ଣ ଏକାକୀ ଏ ଅସୁର ବଳକୁ କେମିତି ଆକଟ କରି ରୁକ୍ମିଣୀଙ୍କର ହରଣ କଲେ, ସେ କଥା ମଧ୍ୟ ମୋତେ କୁହ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ଅଖିଳ ଜନ ପାପ ନାଶେ, ପରମ ବ୍ରହ୍ମ ପରକାଶେ।
ଅଖିଳ ଜନ ପାପ ନାଶେ, ପରମ ବ୍ରହ୍ମ ପରକାଶେ।
କାହାର ଚିତ୍ତ ଶୁଣି ଏହା ସନ୍ତୋଷେ ନୋହି ବହୁ।
କାହାର ଚିତ୍ତ ଶୁଣି ଏହା ସନ୍ତୋଷ ନୋହି ବହୁ।
ହେ ମୁନି, ଭଗବାନ କୃଷ୍ଣଙ୍କର କଥା ହେଉଛି ସକଳ ପାପ ବିନାଶିନୀ। ଅଖିଳ ଜନର ନାୟକ ଭଗବାନ କୃଷ୍ଣଙ୍କର କଥା ଶୁଣି କାହା ଚିତ୍ତରେ ଅବା ସନ୍ତୋଷ ନ ଆସିବ? କୁହ କୁହ ଟିକେ ଦୟା ପରବଶ ହୋଇ ରୁକ୍ମିଣୀ ହରଣ ବୃତ୍ତାନ୍ତ ବିଶଦ ଭାବରେ ବର୍ଣ୍ଣନା କରି କୁହ। ନବୀନ ବସ୍ତୁ ପାଇ ଯେହ୍ନେ ଆଦରେ ଆବରନ୍ତି ଜନେ।
ନବୀନ ବସ୍ତୁ ପାଇ ଯେହ୍ନେ ଆଦରେ ଆବରନ୍ତି ଜନେ।
କୃଷ୍ଣ ଚରିତ ସେହି ମତେ ଶ୍ରବଣେ ନୂଆ ନିତ୍ୟେ ନିତ୍ୟେ।
କୃଷ୍ଣ ଚରିତ ସେହି ମତେ ଶ୍ରବଣେ ନୂଆ ନିତ୍ୟ ନିତ୍ୟେ।
ଆହା, ଶ୍ରବଣେ ନୂଆ ନିତ୍ୟେ ନିତ୍ୟେ, ଶ୍ରବଣେ ନୂଆ ନିତ୍ୟେ ନିତ୍ୟେ।
ଶ୍ରବଣେ ନୂଆ ଶ୍ରବଣେ ନୂଆ ନିତ୍ୟେ ନିତ୍ୟେ।
ହରି ବୋଲ, ହରି ବୋଲ। ଆହା, ଶ୍ରବଣେ ନୂଆ ନିତ୍ୟେ ନିତ୍ୟେ, ଶ୍ରବଣେ ନୂଆ ନିତ୍ୟେ ନିତ୍ୟେ।
ଶ୍ରବଣେ ନୂଆ ନିତ୍ୟେ ନିତ୍ୟେ, ଶ୍ରବଣେ ନୂଆ ନିତ୍ୟେ ନିତ୍ୟେ।
କରପତ୍ର ଯୋଡ଼ି ପରୀକ୍ଷିତ କହୁଛନ୍ତି, ହେ ଶୁକଦେବ ମହାମୁନି, ନୂଆ କରି ଦ୍ରବ୍ୟଟିଏ ପାଇଲେ ଲୋକ ତାକୁ ଆଦରରେ ସାଉଁଟିକିରି ରଖନ୍ତି ଖୁବ ଯତ୍ନ କରି। ଆଉ ଇଏ କୃଷ୍ଣର କଥା, ଇଏ ତ ଶ୍ରଦ୍ଧା ରଖିଥିବା ଲୋକ ପାଇଁ ପ୍ରତ୍ୟେକ ଦିନ ନୂଆ, ପ୍ରତ୍ୟେକ ଦିନ ନୂଆ, ପ୍ରତ୍ୟେକ ଦିନ ନୂଆ, ନିତ୍ୟ ନୂତନ କଥା ମୋତେ ଟିକେ ଅନୁଗ୍ରହ କରି ଶ୍ରବଣ କରାଅ। ଶ୍ରବଣ କରିବା ହେଲେ ସମୟ କହୁଛନ୍ତି ଆଗାମୀ ପର୍ଯ୍ୟାୟକୁ ପ୍ରତୀକ୍ଷା କରିବା। ସେତେବେଳେ ଯାଏ ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।